ଜୟ ଜଗନ୍ନାଥ। ଆଜି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି ମୁଁ କ'ଣ କହିବା ପାଇଁ ଯାଉଛି। ଥରେ ଜଣେ ଲୋକ ମଣିଷ ମର୍ଡ଼ର କରି ଜେଲରେ ଥିଲା। ଶେଷରେ ତାକୁ ଫାଶୀ ପାଇଁ ମାନ୍ୟବର ଅଦାଲତ ରାୟ ଶୁଣାଇଲେ। କିଛି ଦିନ ପରେ ସେ ଲୋକକୁ ଫାଶୀ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଲା। ଫାଶୀ ପୂର୍ବରୁ ତାକୁ ପଚାରିଲେ, ତୁମର ଶେଷ ଇଚ୍ଛା କ'ଣ? ଲୋକଟି କହିଲା, ମୋର ଶେଷ ଇଚ୍ଛା ମୁଁ ମୋ ମାଆକୁ ଦେଖିବି ଆଉ ମା ସହିତ ଦୁଇ ପଦ କଥା ହେବାର ଅଛି। ପୋଲିସ ଘରକୁ ଯାଇ ତା ମାଆକୁ ଡାକି ଆଣିଲେ ଏବଂ ତା ସମ୍ମୁଖରେ ଛିଡ଼ା କରାଇଦେଲେ। ଲୋକଟି ଯାହା ସବୁ କହିଲା, ଆମ ସମସ୍ତଙ୍କୁ ତା କଥାକୁ ଭଲ ଭାବରେ ଶୁଣି ମନେ ରଖିବା ଉଚିତ। ଲୋକଟି କାନ୍ଦି କାନ୍ଦି କହିଲା, ମୋତେ ଫାଶୀ ଦେବା ପୂର୍ବରୁ ଏହି ମୋର ମାଆକୁ ଆଗ ଫାଶୀ ଦିଆଯାଉ। ଯେତେବେଳେ ମୁଁ ଛୋଟ ପିଲା ଥିଲି, ରାମୁ କାକା ଘର ଦୋକାନରୁ ଚକୋଲେଟ୍ ବିସ୍କୁଟ୍ ଚୋରି କରି ଆଣିଥିଲି। ଘରେ ବସି ଖାଇଲା ବେଳେ ମା ମୋତେ ଦେଖିଲେ। କେବଳ ଏତିକି ପଚାରିଲେ, ଅଜୁ, ଏସବୁ କେଉଁଠି ପାଇଲୁ? ଘରେ ତ ଟଙ୍କାଟେ ନଥିଲା। ସେତେବେଳେ ମୁଁ କହିଲି, ମା, ରାମୁ କାକା ଘର ଦୋକାନରେ କେହି ନଥିଲେ, ସେତେବେଳେ ମୁଁ ଯାଇ ତାଙ୍କ ଦୋକାନରୁ ଚୁପକିନା ନେଇ ଆଣିଛି। ଏକଥା ଶୁଣି ମୋର ଏହି ମା ମୁରୁକି ହସିଦେଇ କହିଲେ, ହଉ, ବସିକି ଖା। ଏତିକି କହି ମା ତାଙ୍କ କାମ କରିବାରେ ଲାଗିଲେ। କିଛି ଦିନ ବିତିଗଲା। ରାମୁ କାକା ଘରକୁ ଯାଇଥିଲି। ତାଙ୍କ ଘରେ ଦେଖିଲି ରାମୁ କାକା ଖାଇବାକୁ ବସିଛନ୍ତି। ମାଂସ ତରକାରୀ ହୋଇଛି। ପିଲା ମନ, ମାଂସ ତରକାରୀ ଦେଖି ଖାଇବାକୁ ବହୁତ ମନ କରୁଥାଏ। ପାଟିରୁ ଲାଳ ବହି ଯାଉଥାଏ। ହେଲେ କ'ଣ ହେବ, ଘରେ କୁକୁଡ଼ା ନାହିଁ କି ଟଙ୍କାଟେ ପଇସା ବି ନାହିଁ। କରିବି କ'ଣ? ସେଠାରୁ ମନ ଦୁଃଖରେ ଘରକୁ ଆସିଲି। କିଛି ସମୟ ଚିନ୍ତା କଲା ପରେ ଘରୁ ଏକ ବ୍ୟାଗ୍ ନେଇ ବାହାରିଲି। ମନେ ମନେ ଚିନ୍ତା କରୁଥାଏ, କ'ଣ କରିବି? ଭାବିଲି ପାଖ ଗାଁକୁ ଯିବି। ସେଠାରେ ପୋଖରୀ ଅଛି, ପୋଖରୀରୁ ମାଛ ଧରି ଆଣିବି। ଚାଲିଲି ସେହି ପୋଖରୀକୁ। ପୋଖରୀରେ ଯାଇ ଦେଖିଲି, ପୋଖରୀରେ ଅନେକ ଗୁଡ଼ିଏ ହଂସ ପାଣିରେ ପହଁରୁଛନ୍ତି। ଏହା ଦେଖି ଭାବିଲି, ଏଇଥିରୁ ଗୋଟିଏ ମାରି ଘରକୁ ନେଇଯିବି। ପୋଖରୀ ହୁଡ଼ାରେ ଛିଡ଼ା ହୋଇ ଚାରିପଟକୁ ଚାହିଁଲି। ଆଖପାଖରେ ଜଣେ ବି ଲୋକ ନାହାନ୍ତି। ତାପରେ ଗୋଟିଏ ପଥର ଧରି ହଂସ ଉପରକୁ ଫିଙ୍ଗିଲି। ଚାହୁଁ ଚାହୁଁ ଗୋଟିଏ ହଂସ ଛଟପଟ ହେଲା। ସଙ୍ଗେ ସଙ୍ଗେ ଯାଇ ହଂସଟିକୁ ଧରି ବ୍ୟାଗରେ ପୂରେଇ ଘରକୁ ଆସିଲି। ମାଆକୁ କହିଲି, ମା, ଏହି ହଂସଟି ଆଣିଛି, ଆଜି ମାଂସ ତରକାରୀ କରିବା। ମା ହସି ହସି ହଂସଟିକୁ ଧରିଲା ଏବଂ ଘର ଭିତରକୁ ନେଇଗଲେ। ମା କେବଳ ଏତିକି ପଚାରିଲେ, ହଂସଟି କେଉଁଠି ପାଇଲୁ? ମୁଁ କହିଲି, ପାଖ ଗାଁ ପୋଖରୀରେ ପହଁରୁଥିଲା, ମୁଁ ପଥର ଫିଙ୍ଗି ମାରି ଆଣିଛି। ମା କହିଲେ, ଠିକ୍ ଅଛି। ଏହିପରି ମା ମୋତେ କିଛି ନ କହିବାରୁ ମୁଁ ଭାବିଲି, ମୁଁ ଯାହା କରୁଛି ଭଲ କାମ କରୁଛି, କାହିଁକି ନା ମା ମୋତେ କିଛି କହୁନାହାନ୍ତି। ଏହିପରି ଛୋଟ ଛୋଟ ଚୋରି କରୁଥାଏ। ଯେତେବେଳେ ମୁଁ ବଡ଼ ହୋଇଗଲି, ଚୋର କରିବା ଅଭ୍ୟାସରେ ପରିଣତ ହୋଇଗଲା। ବହୁତ ବଡ଼ ବଡ଼ିଆ ଲୋକଙ୍କୁ ଦେଖେ, ମନରେ ପ୍ରଶ୍ନ ଆସେ, ଏମାନେ ଏତେ ଟଙ୍କା ପାଉଛନ୍ତି କେଉଁଠୁ? ଦିନେ ଦେଖିଲି ଗୋଟିଏ ଦୋକାନରେ ବହୁତ ଲୋକ ଛିଡ଼ା ହୋଇ ଚା ପିଉଛନ୍ତି। ସେମାନଙ୍କ ଭିତରୁ କିଛି ଲୋକ କଥା ହେଉଛନ୍ତି, ବ୍ୟାଙ୍କ କାମ ଅଛି, ଆଜି ପେମେଣ୍ଟ ବାରି ଅଛି, ଟଙ୍କା ଆଣିଲା ପରେ ଯାଇ ଲେବର ପେମେଣ୍ଟ କରିବି। ଏକଥା ଶୁଣି ମୁଁ ଭାବିଲି, ଏମାନେ ଏକା ଏକା ଟଙ୍କା ନେଇ ବ୍ୟାଙ୍କରୁ ଆସୁଛନ୍ତି, ଏମାନଙ୍କୁ ଛିନତାଇ କରିବାଟା ବହୁତ ସହଜ। ଏହିପରି ଚିନ୍ତା କରି ବଜାରକୁ ଯାଇ ଏକ ଖେଳଣା ବନ୍ଧୁକ କିଣି ଆଣିଲି ଏବଂ ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ଲୋକଙ୍କୁ ନିଛାଟିଆ ଜାଗା ଦେଖି ଏହି ନକଲି ବନ୍ଧୁକ ଦେଖାଇ ଲୋକଙ୍କ ପାଖରୁ ଟଙ୍କା ଲୁଟ୍ କରୁଥିଲି। ଏହିପରି କିଛି ଦିନ ବିତିଗଲା ପରେ ଦିନେ ଟଙ୍କା ଲୁଟ୍ କରୁଥିବା ସମୟରେ 6ରୁ 7 ଜଣ ଲୋକ ମୋତେ ମାଡ଼ି ବସିଲେ। କଳେ ବଳେ କୌଶଳେ ମୁଁ ତାଙ୍କଠାରୁ ଖସି ଦୌଡ଼ିଲା ବେଳକୁ ସମସ୍ତେ ମୋତେ ଘଉଡ଼ାଇଲେ। ମୁଁ ଉପାୟ ନ ପାଇ ରାସ୍ତାରେ ଏକ ପଥର ପଡ଼ିଥିଲା, ସେ ପଥର ଧରି ତାଙ୍କ ଉପରକୁ ଫିଙ୍ଗିଦେଲି। ଜଣଙ୍କ ମଥାରେ ବାଜିଯିବାରୁ ତା'ର ମୃତ୍ୟୁ ହୋଇଗଲା। ତାପରେ ପୋଲିସ ମୋତେ ଧରି ଜେଲରେ ଦେଲେ। ଯେଉଁଦିନ ରାମୁ କାକା ଦୋକାନରୁ ଚକୋଲେଟ୍ ବିସ୍କୁଟ୍ ଚୋରି କଲି, ଯଦି ମୋ ମା ମୋତେ ସେଦିନ ଦୁଇ କାନରେ କାନମୁଡ଼ା ଦେଇ ଦି ପାହାର ପିଠିରେ ଦେଇଥାନ୍ତେ ଏବଂ ଘର ପାଖରୁ ଘୋଷାରି ଘୋଷାରି ସେହି ରାମୁ କାକା ଘର ଦୋକାନକୁ ନେଇଯାଇଥାନ୍ତେ ଏବଂ କହିଥାନ୍ତେ, ତାଙ୍କ ଗୋଡ଼ ଧରି ଭୁଲ ମାଗ, ଆଜିଠାରୁ ଆଉ କେବେ ଚୋରି କରିବୁ ନାହିଁ, ଏହିପରି ଯଦି ଭଲ ଶିକ୍ଷା ଦେଇଥାନ୍ତେ, ତେବେ ଆଜି ମୋତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିନଥାନ୍ତା। ଲୋକଙ୍କର ହଂସ ଚୋରି କଲି, ସେତେବେଳେ ମଧ୍ୟ ମା ମୋର ଭୁଲ କାମକୁ ବିରୋଧ କରିନଥିଲେ କିମ୍ବା ଏ ପର୍ଯ୍ୟନ୍ତ ମୋତେ ଭଲ ଶିକ୍ଷାଟିଏ ଦେଇନାହାନ୍ତି। ତେଣୁ ଆଜି ମୋତେ ଏହି ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଛି। ଯଦି ମା ମୋତେ ଭଲ ଶିକ୍ଷା ଦେଇଥାନ୍ତେ, ତେବେ ଆଜି ମୋତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିନଥାନ୍ତା। ଏତିକି କଥା କହି ସରିବା ପରେ ଶେଷରେ ତାକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଥିଲା। ତେଣୁ ପିଲାମାନଙ୍କୁ ପ୍ରଥମ ଭୁଲରୁ ହିଁ ବାପା ମା ଭଲ ସତ୍ଶିକ୍ଷା ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।